ଶଙ୍ଖ ଶଙ୍ଖ ନୂତନର ନିନାଦ ବାଜେ ଶଙ୍ଖ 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 ବାଜେ ଶଙ୍ଖ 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 ଶୁଭ ଶଙ୍ଖ ଶବଦ ଶଙ୍ଖ ଧ୍ୱନି ସୃଷ୍ଟି କରୁ ଉନ୍ନତିର ସୋପାନ। ଶଙ୍ଖ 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 ଶୁଭ ଶଙ୍ଖ ଶବଦ ଜନଜୀବନରେ ଶଙ୍ଖ ଆଶା ଭରୁ ନବୀନ। ଜନଜୀବନରେ ଶଙ୍ଖ ଆଶା ଭରୁ ନବୀନ, ଆଶା ଭରୁ ନବୀନ, ଆଶା ଭରୁ ନବୀନ।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ମୁକେଶ କୁମାର ପାଲ ନିଜର ପ୍ରାୟ 15,000ରୁ ଅଧିକ ସମର୍ଥକଙ୍କ ସହ ଏକ ବିଶାଳ ରାଲିରେ ବାହାରି ଉପଜିଲ୍ଲାପାଳଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଶଙ୍ଖ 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 ଶୁଭ ଶଙ୍ଖ ଶବଦ ଶଙ୍ଖ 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 ନୂତନର ନିନାଦ ବାଜେ ଶଙ୍ଖ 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 ବାଜେ ଶଙ୍ଖ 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 ଶୁଭ ଶଙ୍ଖ ଶବଦ ଶଙ୍ଖ ଧ୍ୱନି ସୃଷ୍ଟି କରୁ ଉନ୍ନତିର ସୋପାନ। ଶଙ୍ଖ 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 ଶୁଭ ଶଙ୍ଖ ଶବଦ ଜନଜୀବନରେ ଶଙ୍ଖ ଆଶା ଭରୁ ନବୀନ। ଜନଜୀବନରେ ଶଙ୍ଖ ଆଶା ଭରୁ ନବୀନ, ଆଶା ଭରୁ ନବୀନ, ଆଶା ଭରୁ ନବୀନ।
ଆପଣ ନମିନେସନ୍ ଫାଇଲ୍ କଲେ ବିଜେଡ଼ିରୁ, ତ କ'ଣ କହିବେ, କେମିତି ଅଛି ଆଜିର ମାହୋଲ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ମୋତେ ଆଶା ପୋଷଣ କରିକି ଆଜି ବିଜୁ ଜନତା ଦଳ ଟିକେଟ୍ ଦେଇଛନ୍ତି ଏବଂ ଯେଉଁ ଆଶା ଆକାଂକ୍ଷା ଥିଲା, ପାଲହଡ଼ା ମାଟିରୁ କିଏ ଜଣେ ବିଧାୟକ କେବେ ହେବେ ବୋଲି ଯେଉଁ ଲୋକଙ୍କର ଆଶା ଆଶଙ୍କା ଥିଲା, ଆଜି ଆଶା ଆଶଙ୍କା ଆଜି ସଫଳ ହେଇଛି ଯେ ଆଜି ଆଶା ପୂରଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପାଲହଡ଼ାବାସୀଙ୍କ ଆଶାକୁ ପୂରଣ କରିଛନ୍ତି ଯେ ପାଲହଡ଼ା ମାଟିରୁ ଆଜି ବିଧାୟକ ଭାବରେ ମୁଁ ନମିନେସନ୍ କରିଛି ଏବଂ ଆପଣମାନେ ଦେଖୁଥିବେ ସମସ୍ତେ ଆଜି ପଟୁଆରରେ ଦଳମତ ନିର୍ବିଶେଷରେ ସମସ୍ତେ ଆଜି ଯୋଗଦାନ ଦେଇଛନ୍ତି ଏବଂ ପାଲହଡ଼ା ମାଟି ପୁରା ଉତ୍ଫୁଲ୍ଲିତ ଅଛି ଯେ ପ୍ରଥମ କରି ବିଜୁ ଜନତା ଦଳ ଟିକେଟ୍ ଦେଇଛି ଏବଂ ସମସ୍ତ ଆଜି ଏ ଲଢ଼େଇ ବର୍ତ୍ତମାନ ହେବ, ପାଲହଡ଼ାବାସୀଙ୍କ ଲଢ଼େଇ ହେବ, ସମ୍ଭାବନାର ଲଢ଼େଇ ହେବ ଏବଂ ଏ ବିଜୟ ହେବ, ପାଲହଡ଼ାବାସୀଙ୍କର ବିଜୟ ହେବ।
କ'ଣ ମୁଦ୍ଦା ନେଇକି ଯିବେ?
ନିଶ୍ଚିତ ଭାବରେ ବହୁତ ବି ସମସ୍ୟା ରହିଛି, ଯେହେତୁ ସରକାର ଉପରେ ସରକାର ମଧ୍ୟ ଚାଲିଛି। ସରକାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେଉଛି। ଆଜି ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ହେଇଛନ୍ତି। ତାଙ୍କର ବିକାଶ ଧାରାକୁ ପୂରଣ କରିବା ପାଇଁ, ତାଙ୍କ ବିକାଶ ଧାରାରେ ସାମିଲ ହେବା ପାଇଁ ମୁଁ ଆଜି ଆଗ୍ରହୀ ହେଇଛି ଏବଂ ପାଲହଡ଼ାରେ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଅଛି, ବୋଡ଼ି ଅଞ୍ଚଳର ସମସ୍ୟା ଅଛି, ଜଳସେଚନର ସମସ୍ୟା ଅଛି, ଗମନାଗମନ ସମସ୍ୟା ଅଛି, ନିଶ୍ଚିତ ଭାବରେ ତାକୁ ଧ୍ୟାନ ଦେବି। ଦଳମତ ନିର୍ବିଶେଷରେ ସର୍ବୋପରି ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଜନସାଧାରଣ ମୋ ସହିତ ରହିଲେ ନିଶ୍ଚିତ ଭାବରେ ପାଲହଡ଼ାର ପ୍ରଗତି ବହୁତ ହେବ। ଧନ୍ୟବାଦ।
ଆପଣ ବିଜେପିରୁ ଯାଇକି ବିଜେଡ଼ିରେ ଜଏନ୍ କଲେ, ତ କେମିତି ଥିଲା, ବର୍ତ୍ତମାନ କେମିତି ଅଛି ଆଉ କେମିତି ଲୋକଙ୍କର ବିଶ୍ୱାସ ଭାଜନ ହେବେ?
କିଛି ନୁହଁ, ପ୍ରଥମେ ମାଟି ତାପରେ ପାର୍ଟି। ଯେହେତୁ ମୁଁ ଭାରତୀୟ ଜନତା ପାର୍ଟିରେ ଥିଲି, ଭାରତୀୟ ଜନତା ପାର୍ଟିରେ ଥିଲେ ମଧ୍ୟ ମୁଁ ସମସ୍ତଙ୍କର କାମ କରିଛି, କିନ୍ତୁ ମୋତେ ସେଠି ଅଣନିଶ୍ୱାସୀ ହେଲା, କାମ କରିବାର ସୁଯୋଗ ଠିକ୍ରେ ମିଳିଲା ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ସାମିଲ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର କରି ମୋତେ ଆଜି ଆଶା ପ୍ରକଟ କରିଛନ୍ତି, ପାଲହଡ଼ାର ଦାୟିତ୍ୱ ଦେଇଛନ୍ତି। ମୁଁ ପାଲହଡ଼ାବାସୀଙ୍କର ଦାୟିତ୍ୱ ନିଶ୍ଚିତ ଭାବରେ, ପାଲହଡ଼ା ବିଧାନସଭାବାସୀଙ୍କର ଦାୟିତ୍ୱ ନିଶ୍ଚିତ ଭାବରେ ସୁଚାରୁ ରୂପେ ପାଳନ କରିବି, ସମସ୍ତଙ୍କର ଯଦି ଆଶୀର୍ବାଦ ହୁଏ। ଧନ୍ୟବାଦ।
ଆପଣ ଫଳାଫଳ ପାଇଁ କେତେ ଆଶାବାଦୀ?
ଫୁଲ୍ ଆଶାବାଦୀ ଅଛି। ଏ ଲଢ଼େଇ ମୁଁ ପ୍ରଥମେ କହିଲି ଯେ ପାଲହଡ଼ାବାସୀଙ୍କର ଲଢ଼େଇ ହେବ, ତେଣୁ ଏଥିରୁ ଆପଣମାନେ ଖାଲି ଅପେକ୍ଷା କରନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି।
ଶଙ୍ଖ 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 ଶୁଭ ଶଙ୍ଖ ଶବଦ ଶଙ୍ଖ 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 ନୂତନର ନିନାଦ ବାଜେ ଶଙ୍ଖ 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 ବାଜେ ଶଙ୍ଖ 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 ଶୁଭ ଶଙ୍ଖ ଶବଦ ଶଙ୍ଖ ଧ୍ୱନି ସୃଷ୍ଟି କରୁ ଉନ୍ନତିର ସୋପାନ। ଶଙ୍ଖ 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 ଶୁଭ ଶଙ୍ଖ ଶବଦ ଜନଜୀବନରେ ଶଙ୍ଖ ଆଶା ଭରୁ ନବୀନ। ଜନଜୀବନରେ ଶଙ୍ଖ ଆଶା ଭରୁ ନବୀନ, ଆଶା ଭରୁ ନବୀନ, ଆଶା ଭରୁ ନବୀନ।
ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।